ଶୁଭଚିନ୍ତକ ଆପଣଙ୍କର ଏ ଦୀନହୀନ ଅକିଞ୍ଚନ ଆପଣଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଆପଣଙ୍କ ସହିତ ଉପସ୍ଥାପନ କରିବି ସମୟ ବିଷୟରେ। ସମୟକୁ କେବେ କେବେ ନା କେବେ ଆମେ ଭଗବାନଙ୍କ ସହିତ ତୁଳନା କରିଛେ, କାହିଁକି ନା ସେ ଦିନ ରାତି ଯେପରି କରିଛନ୍ତି, ସମୟକୁ ସେମିତି ଅବିରତ ଗତିରେ ମାଡ଼ି ଚାଲିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସମୟ ସହିତ ସମସ୍ତେ ବନ୍ଧା, ଏପରିକି ଭଗବାନ ବି ସେଥିରୁ ବଳି ଯାଇନାହାନ୍ତି। ତାଙ୍କ ସହିତ କାଳର କରାଳ ବିଧିର ବିଧାନ, ନିୟତିର ଗତି ରୂପରେ ସମସ୍ତେ ସମୟକୁ ନିର୍ବାହିତ କରି ନିଜ ନିଜର ରଙ୍ଗମଞ୍ଚରେ ଅଭିନୟ କରି ଯିଏ ଯାହା ବାଟରେ ଚାଲି ଯାଇଛନ୍ତି। ସେଥିପାଇଁ ଆପଣମାନଙ୍କ ପାଖରେ ଏକ ଛୋଟିଆ ଉପସ୍ଥାପନ ରଖିବି। ସମୟ, ସମୟ ବଡ଼ ବଳବାନ। ସମୟ କାହାକୁ କେତେବେଳେ ସୁଖ ଦିଏ, ଦୁଃଖ ଦିଏ, ତାହା କେବେ କେହି କହିପାରିବେନି। ସମୟକୁ ନଷ୍ଟ ନ କରି କର୍ମ କର, କାରଣ କର୍ମ ହିଁ ଭଗବାନ। ପାଟିରୁ ବାହାରି ଯାଇଥିବା କଥା ଓ ହାତରୁ ଫୋପାଡ଼ିଥିବା ଟେକା ଯେପରି ପୁନର୍ବାର ଫେରି ଆସେ ନାହିଁ, ସେହିପରି ସମୟ ବିତିଗଲେ ତାହା ଆଉ ଫେରି ଆସେ ନାହିଁ। ଠିକ କର୍ମ କଲେ ନିଶ୍ଚୟ ଭଲ ଫଳ ପାଇବ ଓ ଭୁଲ କର୍ମ କଲେ ନିଶ୍ଚୟ ମନ୍ଦ ଫଳ ପାଇବ। ସେଥିପାଇଁ କୁହାଯାଇଛି, ସମୟ ବଡ଼ ବଳବାନ। ସମୟ ରାଜାକୁ ପ୍ରଜା କରେ, ପ୍ରଜାକୁ ରାଜା କରେ, ଧନୀକୁ ନିର୍ଧନ କରେ, ନିର୍ଧନୀକୁ ଧନୀ କରେ, ଦୁଃଖୀକୁ ସୁଖୀ କରେ, ସୁଖୀକୁ ଦୁଃଖୀ କରେ, ରୋଗୀକୁ ନିରୋଗୀ କରେ, ନିରୋଗରେ ରୋଗୀ କରେ, ଶତ୍ରୁକୁ ମିତ୍ର କରେ, ମିତ୍ରକୁ ଶତ୍ରୁ କରେ। ତେଣୁ ସମୟକୁ ବଡ଼ ବଳବାନ ବୋଲି କୁହାଯାଏ। ସମୟକୁ ନଷ୍ଟ କରୁଥିବା ଲୋକ କୌଣସି କ୍ଷେତ୍ରରେ ବି ସଫଳତା ଲାଭ କରିପାରେ ନାହିଁ ଓ ଜୀବନ ସାରା ଦୁଃଖ ପାଏ। ଯେପରି କଥାରେ ଅଛି, ବସି ଖାଇଲେ ନଈବାଲି ସରେ। ସେଥିପାଇଁ ତ କୁହାଯାଇଛି, ସମୟ ବଡ଼ ବଳବାନ। ଘଣ୍ଟାର ସେକେଣ୍ଡ କଣ୍ଟା, ମିନିଟ କଣ୍ଟା ଓ ଘଣ୍ଟା କଣ୍ଟା ଯେପରି କେବେ ସ୍ଥିର ନୁହେଁ, ସେମାନେ ତାଙ୍କ ପଥରେ ଆଗକୁ ଆଗକୁ ଆଗ ଅଗ୍ରସର ହୋଇ ଚାଲିଥାଏ, ସେହିପରି ତୁମେ ଅଳସିଆ ହୋଇ ବସି ରୁହ ନାହିଁ। ଦୈନିକ କର୍ମ ଧର୍ମ କର। ସମୟ ଗଡ଼ି ଯାଉଥିବା ସହିତ ତୁମର ଧର୍ମ, କର୍ମ ଓ ଆୟୁଷ କ୍ଷଣକୁ କ୍ଷଣ ନଷ୍ଟ ହୋଇଯାଉଛି। ସଂସାରରେ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ଘଟୁଛି। ସମୟକୁ ଠିକ ସମୟରେ ସଦୁପଯୋଗ କର। ସମୟକୁ ଯିଏ ଠିକ ଭାବେ ବ୍ୟବହାର କରେ, ସେ ସୁଖରେ କାଳ ଯାପନ କରେ। ସମୟର ଠିକ ସଦୁପଯୋଗ ନ କରେ ମନୁଷ୍ୟ ଜୀବନ ସାରା ଦୁଃଖ କଷ୍ଟ ଭୋଗିଥାଏ। ତେଣୁ ସେଥିପାଇଁ ତ କୁହାଯାଇଛି, ସମୟ ବଡ଼ ବଳବାନ। ହଜି ଯାଇଥିବା ଧନ ପୁଣି ମିଳିପାରେ, ବିତି ଯାଇଥିବା ଦିନ ପୁଣି ଆସେ ନାହିଁ, ବିତି ଯାଇଥିବା ଯୌବନ ପୁଣି ଫେରେ ନାହିଁ, ବିତି ଯାଇଥିବା ବାଲ୍ୟ, ଶୈଶବ ଓ କୈଶୋର ଅବସ୍ଥା ଜୀବନରେ କେବେ ଫେରି ଆସେ ନାହିଁ। ସେଥିପାଇଁ ତ କୁହାଯାଇଛି, ସମୟ ବଡ଼ ବଳବାନ। ସମୟର ସେକେଣ୍ଡ କଣ୍ଟା, ମିନିଟ କଣ୍ଟା ଓ ଘଣ୍ଟା କଣ୍ଟା କେବେ ସ୍ଥିର ନୁହଁ। ଯେହିପରି ତୁମେ ବାଲ୍ୟ ଅବସ୍ଥା, ଶୈଶବ ଅବସ୍ଥା ଓ କୈଶୋର ଅବସ୍ଥା, ଯୌବନ ଅବସ୍ଥା ଓ ପ୍ରୌଢ଼ ଅବସ୍ଥା ଅତିକ୍ରମ କରି ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚି କେତେବେଳେ ମୃତ୍ୟୁ ଲାଭ କରିବ, ତାହା ତୁମକୁ ଜଣା ନାହିଁ। ତେଣୁ ଯେଉଁ ବୟସରେ ଯେଉଁ କାମ କରିବା କଥା ତାହା କର ଓ ସୁଖରେ କାଳ ଯାପନ କର। ଏଥିପାଇଁ ତ କୁହାଯାଇଛି, ସମୟ ବଡ଼ ବଳବାନ। ଘଣ୍ଟାର କଣ୍ଟା ଯେମିତି ଟିକ୍ ଟିକ୍ କରି ଆଗେଇ ଚାଲିଛି, ସେମିତି ତୁମେ ସମୟ ସହିତ ତାଳ ଦେଇ ଠିକ୍ ଠିକ୍ କର୍ମ କରି ଆଗକୁ ଆଗେଇ ଯାଅ। ସମୟ କେବେ ପଛକୁ ନ ଚାହିଁ ଭବିଷ୍ୟତ ଦେଖେ। ସେହିପରି ତୁମେ ପଛକୁ ନ ଚାହିଁ ତୁମର ଭବିଷ୍ୟତ ଜୀବନ ଯାପନ କରି ଉଜ୍ଜଳମୟ ହୁଅ ଏବଂ ଉଜ୍ଜଳମୟ ଭବିଷ୍ୟତ ଲେଖ। ସେଥିପାଇଁ ତ କୁହାଯାଇଛି, ସମୟ ବଡ଼ ବଳବାନ। ମନୁଷ୍ୟ ଜୀବନରେ ସମୟ ହିଁ ହେଉଛି ଅମୂଲ୍ୟ ରତ୍ନ। ତାକୁ କେବେ ନଷ୍ଟ କର ନାହିଁ, ପଛରେ ପସ୍ତାଇବ, ପସ୍ତାଇବ, ଘୋର ପସ୍ତାଇବ। ସେଥିପାଇଁ ତ କୁହାଯାଇଛି, ସମୟ ବଡ଼ ବଳବାନ। ଧନକୁ ଯତ୍ନର ସହିତ ସାଇତି ରଖାଯାଇପାରେ, ମାତ୍ର ସମୟକୁ ଯତ୍ନର ସହିତ ସାଇତି ରଖାଯାଇପାରେ ନାହିଁ। ସେଥିପାଇଁ ତ କୁହାଯାଇଛି, ସମୟ ବଡ଼ ବଳବାନ। ସମୟ ବିତି ଯାଇଥିଲେ ଜଣାପଡ଼େ ନାହିଁ। ତୁମେ ବାଲ୍ୟ ଜୀବନର ଛଅଟି ଅବସ୍ଥା ଅତିକ୍ରମ କରି ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହେଲଣି, ସେ କଥା ତୁମେ ଜାଣିପାରିଲ ନାହିଁ। ଏଇଟା ତୁମ ପାଇଁ ଦୁର୍ଭାଗ୍ୟର କଥା। ସେଥିପାଇଁ ତ କୁହାଯାଇଛି, ସମୟ ବଡ଼ ବଳବାନ। ସମୟର ଘଣ୍ଟା ଘଣ୍ଟା ସହିତ ତାଳ ଦେଇ ଦିନକୁ ଦିନ ତୁମ ଶରୀର କ୍ଷଣକୁ କ୍ଷଣ ନଷ୍ଟ ହୋଇଯାଉଛି। ଏହା କଥା ପ୍ରତି ଧ୍ୟାନ ଦିଅ। ସେଥିପାଇଁ ତ କୁହାଯାଇଛି, ସମୟ ବଡ଼ ବଳବାନ। ବହି ଯାଇଥିବା ପାଣି ଯେପରି ଫେରି ଆସେ ନାହିଁ, ସେହିପରି ବିତି ଯାଇଥିବା ଯୌବନ କେବେ ବି ଫେରି ଆସେ ନାହିଁ। ସେଥିପାଇଁ ତ କୁହାଯାଇଛି, ସମୟ ବଡ଼ ବଳବାନ, ତେଣୁ ଘଣ୍ଟା କରେ ଟିକ୍ ଟିକ୍, ତୁମେ ସମୟ ସହିତ ତାଳ ଦେଇ କାମ କର ଠିକ୍ ଠିକ୍। ସେଥିପାଇଁ ତ କୁହାଯାଇଛି ସମୟ ବଡ଼ ବଳବାନ। ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଛୋଟିଆ ଉପାଖ୍ୟାନ ସମୟ ଆପଣଙ୍କୁ କେମିତି ଲାଗିଲା ମତ ଦେବେ। ରହିଲି, ନମସ୍କାର।